ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ସ୍ଥଳକୁ ଯାଇ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଭାଗୀୟ ଅଧିକାରୀଙ୍କ ସହ କଲେ ଆଲୋଚନା। ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ। ଦିଲ୍ଲୀରେ ଦୁର୍ଘଟଣା ଓ ରେସ୍କ୍ୟୁ ଅପରେସନର କରିଥିଲେ ସମୀକ୍ଷା। ସିଗ୍ନାଲ ମାନିଲାନି କରମଣ୍ଡଳ ଏକ୍ସପ୍ରେସ୍। ଅଫ୍ଲାଇନ୍ରେ ପଶି ଆସିବାରୁ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ସହ ହେଲା ଧକ୍କା। ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ରେଲୱେର ପ୍ରାଥମିକ ତଦନ୍ତରୁ ଆସିଲା ସୂଚନା। 18 ଘଣ୍ଟା ପରେ ସରିଲା ରେସ୍କ୍ୟୁ ଅପରେସନ। ଦୁର୍ଘଟଣା ସ୍ଥଳକୁ ଯାଇ ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଡିକାଲରେ ଆହତ ଯାତ୍ରୀଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କଲେ। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟପାଳ ବି ଆହତଙ୍କୁ ଭେଟିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ସହ କଥା କଟାକଟି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ହୃଦୟ ବିଦାରକ ଦୃଶ୍ୟ, ବଢୁଛି ମୃତ୍ୟୁ ସଂଖ୍ୟା। ଏଯାବତ୍ ମୃତ୍ୟୁ ସଂଖ୍ୟା 261କୁ ବୃଦ୍ଧି, 900ରୁ ଅଧିକ ଆହତ। ମୃତକଙ୍କୁ ଚିହ୍ନଟ କରୁଛନ୍ତି ପରିବାର ଲୋକେ। ବାଲେଶ୍ୱରରୁ ଏସ୍ସିବି ସବୁଠି ଚାଲିଛି ଆହତଙ୍କ ଚିକିତ୍ସା। ଟ୍ରେନ୍ ଟ୍ରାଜେଡି ପରେ ବାଲେଶ୍ୱର ସବୁ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଆଜି ଓ ଆସନ୍ତାକାଲି ପାଇଁ 12ଟି ଟ୍ରେନ୍ ବାତିଲ, 4ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ। ଟ୍ରେନ୍ ବାତିଲ ଯୋଗୁଁ ଶହ ଶହ ଯାତ୍ରୀ ପ୍ରଭାବିତ। ତତଲା କଢ଼େଇରେ ସିଝୁଛି ସାରା ରାଜ୍ୟ। ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ଯୋଗୁଁ ଛଟପଟ ଲୋକେ। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ। ମୌସୁମୀ ନ ଆସିବା ଯାଏଁ ଜାରି ରହିବ ଏଭଳି ପାଗ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡିର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଅଗ୍ନିଶମ ଡିଜି ଏବଂ ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହ ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହାପରେ ବାଲେଶ୍ୱର ମେଡିକାଲ ଯାଇ ଆହତଙ୍କୁ ଭେଟିଥିଲେ ମୋଦି। ଟ୍ରେନ୍ ଦୁର୍ଘଟଣାରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଆହତଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳେ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ବାଲେଶ୍ୱର ମେଡିକାଲକୁ ଯାଇ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସିଗ୍ନାଲ ମାନିଲାନି କରମଣ୍ଡଳ ଏକ୍ସପ୍ରେସ୍। ମେନ୍ ଲାଇନ୍ରେ ଆସିବାକୁ କରମଣ୍ଡଳକୁ ସିଗ୍ନାଲ ଦିଆଯାଇଥିଲା। ହେଲେ ଅପ୍ ଲାଇନ୍କୁ ପଶିଯାଇଥିଲା କରମଣ୍ଡଳ। ଫଳରେ ମାଲବାହୀ ଟ୍ରେନ୍ରେ ପିଟି ହୋଇଥିଲା। ଏହାରି ଭିତରେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଆସିଥିଲା ଏବଂ ଲାଇନଚ୍ୟୁତ କରମଣ୍ଡଳ ସହ ମାଡ଼ ହୋଇଥିଲା। ଫଳରେ ଏକ୍ସପ୍ରେସ୍ର ଦୁଇଟି କୋଚ୍ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଏଥିରେ 261 ଯାତ୍ରୀଙ୍କର ମୃତ୍ୟୁ ହେବା ସହ 600ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ରେଲୱେର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଏଯାବତ୍ ମୃତ୍ୟୁ ସଂଖ୍ୟା 261କୁ ବୃଦ୍ଧି ହୋଇଛି। 900ରୁ ଅଧିକ ଆହତ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ହେଲେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ମରାମତି କାମ ଆରମ୍ଭ ହୋଇଛି। ଦୁର୍ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି। ଭବିଷ୍ୟତରେ ଏଭଳି ପୁନରାବୃତ୍ତି କିପରି ନ ଘଟେ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନା ଥାଉ କି, ହାୱଡ଼ାକୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱର ବାହାନଗା ନିକଟରେ ପ୍ରଥମେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୂର୍ବରୁ ଛିଡ଼ା ହୋଇଥିବା ଏକ ମାଲବାହୀ ଗାଡ଼ିକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଏପରିକି ମାଲବାହୀ ଗାଡ଼ି ଉପରକୁ ଚଢ଼ି ଯାଇଥିଲା କରମଣ୍ଡଳ। ଏହି ଟ୍ରେନ୍ର କିଛି ବଗି ଆର ଟ୍ରାକ୍ ଉପରେ ପଡ଼ିଥିଲା। କିଛି ସମୟ ପରେ ସେହି ରୁଟ୍ରେ ଆସିଥିଲା ଯଶବନ୍ତପୁର ହାୱଡ଼ା ଟ୍ରେନ୍। ଏହି ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ରେ ଓଲଟି ପଡ଼ିଥିବା ବଗିକୁ ଧକ୍କା ଦେଇଥିଲା। ବାଲେଶ୍ୱର ବାହାନଗା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ମୃତ୍ୟୁ ସଂଖ୍ୟାକୁ ନେଇ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଛି। ମୃତ୍ୟୁ ସଂଖ୍ୟା 261ରେ ପହଞ୍ଚିଛି ବୋଲି ଦକ୍ଷିଣ ପୂର୍ବ ରେଲୱେ ସୂଚନା ଦେଇଥିବା ବେଳେ ଏହାକୁ ଆଗ୍ରହ କରିଛନ୍ତି ମମତା ବାନାର୍ଜୀ। ବରଂ ଏଯାଏଁ ଆହୁରି ଉଦ୍ଧାର କାର୍ଯ୍ୟ ବାକି ଅଛି। ଆହୁରି ତିନୋଟି ବଗିରେ ଉଦ୍ଧାର କାର୍ଯ୍ୟ ହୋଇନାହିଁ। ତେଣୁ ମୃତ୍ୟୁ ସଂଖ୍ୟା ସଠିକ୍ ତଥ୍ୟ ଦେବାକୁ ଘଟଣାସ୍ଥଳରେ ଅଶ୍ୱିନୀଙ୍କୁ କହିଛନ୍ତି ମମତା। ଏହା ବ୍ୟତୀତ ରେଲୱେ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଉତ୍ତରଦାୟୀ ରହିବା ଉଚିତ ବୋଲି କହିଛନ୍ତି ମମତା।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତତଲା କଡ଼େଇରେ ସିଝୁଛି ଓଡ଼ିଶା। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଆହୁରି ଏକ ମାସ ରାଜ୍ୟବାସୀଙ୍କୁ ଏଭଳି ଗରମର ଦାଉ ସହିବାକୁ ପଡ଼ିବ। ମୌସୁମୀ ଆସିବାକୁ ବିଳମ୍ବ ଥିବାରୁ ରଜ ଯାଏଁ ଏମିତି ସ୍ଥିତି ଜାରି ରହିବ। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ, ଦକ୍ଷିଣ ଆରବ ସାଗର ଓ ମାଲଦ୍ୱୀପ ଅଞ୍ଚଳ, ଲକ୍ଷାଦ୍ୱୀପର କିଛି କିଛି ଅଂଶ, ସମ୍ପୂର୍ଣ୍ଣ କୋମୋରିନ୍ ଅଞ୍ଚଳ, ଦକ୍ଷିଣ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କେତେକାଂଶକୁ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇଛି। ଆଉ 2 ଦିନରେ ମୌସୁମୀ କେରଳ ଛୁଇଁବ ବୋଲି ଆଶା କରାଯାଉଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।